ଗାଁ ଗହଳିରୁ ଯେଉଁ ଝିଅମାନେ ଆସୁଛନ୍ତି, ଆକ୍ଚୁଆଲି କର୍ମସଂସ୍ଥାନ ଖୋଜିକି ଆସୁଛନ୍ତି। ସେଠି ପାଖାପାଖି କ୍ଲାସ୍ 10th ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି। +2 ପଢ଼ିବା ପାଇଁ ସେମାନେ ଭୁବନେଶ୍ୱର କିମ୍ବା କଟକ ସହର ଅଭିମୁଖୀ ହେଉଛନ୍ତି। ଆଉ ଯେଉଁମାନେ ମଧ୍ୟ ଏଇ ପ୍ରଫେସନକୁ ଆସୁଛନ୍ତି, ସମସ୍ତଙ୍କର କିଛି ନା କିଛି ସମସ୍ୟା ଅଛି, ଘରେ ପ୍ରୋବ୍ଲେମ୍ ଅଛି, କାହାର ବାପାଙ୍କର ଦେହ ଖରାପ ଅଛି, କାହାର ଭାଇ କିଛି କାମ କରୁନି କିମ୍ବା କିଏ ଜେଲରେ ଅଛି। ମାନେ ସେଇ ସମସ୍ୟାର ସମାଧାନ କରିବା ପାଇଁ ଏବଂ ଘର ଚଳାଇବା ପାଇଁ ସେମାନେ ଆସୁଛନ୍ତି। ଆପଣଙ୍କୁ ଆଜି ମୁଁ କହୁଛି, କିଛି ଦିନ ପୂର୍ବରୁ ବୋଧେ ଆମେ ବି ଏ ବିଷୟରେ ଚର୍ଚ୍ଚା କରିଥିଲେ। ମୁଁ ଦୁଇ ଜଣ ଝିଅଙ୍କୁ ରେସ୍କ୍ୟୁ କରିଥିଲି ଲକ୍ଷ୍ନୌରୁ। ସେମାନେ ମଧ୍ୟ ସେଇ ସେମ୍ କାମରେ ସେମାନେ ପାଠ ପଢ଼ିଲା ପରେ ସେମାନଙ୍କ ପାଖରେ କର୍ମସଂସ୍ଥାନ ନାହିଁ। ଆଉ ଆମର ଏଜୁକେସନ୍ ସିଷ୍ଟମ୍ ଏମିତି ଅଛି, ଯେଉଁଠି ଆମକୁ ସ୍କିଲ୍ ଉପରେ କିଛି କୌଣସି ପାଠ ପଢ଼ାଯାଉନି, କେବଳ ଆମେ ପାଠ ପଢ଼ୁଛେ। ଯଦି ଗୋଟେ ଝିଅଟେ ସିଲେଇରେ ଭଲ ଅଛି କିମ୍ବା ଡ୍ୟାନ୍ସ କରୁଛି କିମ୍ବା ମ୍ୟୁଜିକ୍ରେ ଭଲ ଅଛି, ତାକୁ ଯଦି ସେଇ ଟାଇପ୍ର କିଛି ଆଗକୁ ତାକୁ ପ୍ରୋତ୍ସାହନ ଦିଆ ହୁଅନ୍ତା, ହୁଏତ ସେମାନେ ଏଇ ଟାଇପ୍ର କାମକୁ ଆବରି ନିଅନ୍ତେ ନାହିଁ।
କିଛି ଝିଅମାନେ ବାରରେ କାମ କରୁଛନ୍ତି, ବାର ଗାର୍ଲ ହିସାବରେ କାମ କରୁଛନ୍ତି, ସେମାନଙ୍କର ବହୁତ ପ୍ରକାର ମଜବୁରି ରହୁଛି ଯେଉଁଥିପାଇଁ ସେମାନେ ଆସୁଛନ୍ତି। ତ ଏଥିପାଇଁ ମ୍ୟାଡ଼ାମ୍, କ'ଣ କରିବାର ଆବଶ୍ୟକତା ଅଛି? କାରଣ ଲୋକମାନେ ତାଙ୍କୁ, ଆମ ସମାଜ ତାଙ୍କୁ ଅତି ଗୋଟେ ଭିନ୍ନ ଚକ୍ଷୁରେ ଦେଖୁଛି।
ଦେଖନ୍ତୁ, ଏଇ ସମାଜ ଦୁଇଟା ପକ୍ଷ ରଖୁଛି। ଏଇ ସମାଜର ପୁରୁଷମାନେ ମଧ୍ୟ ସେଇ ବାର୍କୁ ଯାଉଛନ୍ତି, ଯାହାଫଳରେ ବାର୍ ଚାଲିଛି। ବାର୍ କେମିତି ଚାଲିବ? ଝିଅମାନେ କାହିଁକି ଡ୍ୟାନ୍ସ କରିବେ? ସେଇଟା ମଧ୍ୟ ଶୁଣନ୍ତୁ, ବାର ଗାର୍ଲରେ ମାନେ ବାର ଗାର୍ଲ ମାନେ ଡ୍ୟାନ୍ସ କରିବାରେ କୌଣସି ଅସୁବିଧା ନାହିଁ। ଆମର ଦେଖିବେ, ଯେଉଁ କୋଭିଡ଼ ପ୍ୟାଣ୍ଡେମିକ୍ ହେଇଥିଲା, ତାପରେ ଯେତେବେଳେ ବାର୍ ସବୁ ବନ୍ଦ ହେଇଯାଇଥିଲା, ବହୁତ ଝିଅ ଆଉ ଯେଉଁମାନେ ୱାଟର, ଏଇ ଯେଉଁ ୱେଟର ମାନେ, ଯେଉଁମାନେ ବୟ ଭାବରେ କାମ କରନ୍ତି, ସମସ୍ତଙ୍କ ଚାକିରି ଚାଲିଯାଇଥିଲା। ସେମାନଙ୍କର ମଧ୍ୟ ଆମେ ଦୁଃଖ ବୁଝିବା ଉଚିତ। ସବୁ ଦେଖନ୍ତୁ, କାମଟା କେବେ ବି ଖରାପ ନୁହେଁ, କିନ୍ତୁ କାମଟାକୁ ଆମେ କେଉଁ ଆଙ୍ଗେଲରେ ନେଉଛେ ସେଇଟା ଖରାପ। ଆଉ ଆମ ସମାଜ ଏଇ ମାନେ ଆମ ସମାଜର ଗୋଟେ ପକ୍ଷ ଅଛନ୍ତି, ସବୁବେଳେ ଆରୋପ କରନ୍ତି, କିନ୍ତୁ ସେମାନେ ମଧ୍ୟ ସେଇ ସମସ୍ୟାଟାକୁ ସମାଧାନ କରିବାର ବି ଦିଗ ଦର୍ଶାଇବା ଉଚିତ। କାହିଁକିନା ଆମେ କେବଳ ତାଙ୍କୁ ଆକ୍ଷେପ କରିଦେଲେ ଖରାପ ଝିଅ, କାହିଁକି ଖରାପ ଝିଅ ହେବ? ତା ଘରେ ସମସ୍ୟା ଅଛି, ସେ ଖାଇବାକୁ ନାହିଁ, ଘରେ ଖାଇବାକୁ ନାହିଁ, ସେ କାମ କଲେ ତ ଘର ଚଳିବ ନା। ଆମେ କହିଦେଲେ ବହୁତ ଜିନିଷର ପ୍ରୋବ୍ଲେମ୍ ସଲ୍ଭ ହୁଏନି। ପ୍ରକୃତରେ ପ୍ରାକ୍ଟିକାଲି ଆମେ ତ ଆମକୁ ଦିଗ ଦେଖାଇବା ଅଛି, ନାଇଁ ତୁମେ ଏଇ କାମ କର। ଆଉ ଯେଉଁ ଗାଇଡ଼ଲାଇନ୍ ଅନୁସାରେ, ଯେଉଁ ଆମର ଏକ୍ସାଇଜ୍ କମିଶନରଙ୍କର ଗାଇଡ଼ଲାଇନ୍ ଅନୁସାରେ ଯେଉଁ ବାର୍ ଗୁଡ଼ାକ ଖୋଲିଥିଲା, ଭୁବନେଶ୍ୱରରେ ବାର୍ ଗୁଡ଼ାକ ଖୋଲିଥିଲା, 18ଟା ନିୟମ ଥିଲା। ସେ 18ଟା ନିୟମଟା କ'ଣ କଡ଼ାକଡ଼ି ଭାବରେ କରାଯାଉଛି? ଯଦି ସେଇ 18ଟା ନିୟମ କଡ଼ାକଡ଼ି କରାହେଇଥାନ୍ତା, ଆଜି ଶୁଭଲକ୍ଷ୍ମୀ ସାହୁଙ୍କ ଭଳି ଗୋଟିଏ ନାବାଳିକା ଝିଅ କ'ଣ ବାରରେ କାମ କରିଥାନ୍ତା? ନିଶ୍ଚିତ ଭାବରେ ଆଜି ଆପଣ ଦେଖନ୍ତୁ, ଯଦି ପ୍ରଭାବଶୀଳ ଗୋଟେ ଜଣେ ବ୍ୟକ୍ତି ହେଇଥାନ୍ତା କିମ୍ବା ପଇସା ଖର୍ଚ୍ଚ କରିପାରିଥାନ୍ତେ, ନିଶ୍ଚିତ ଭାବେ ସେ ଆରେଷ୍ଟ ହେଇଥାନ୍ତେ। ବର୍ତ୍ତମାନ ତାଙ୍କ ମାମୁଁ ଯେଉଁ ତାଙ୍କୁ ଆଣିକି ସେଠି ନଚଉଥିଲେ, ସିଏ ମଧ୍ୟ ଇଲିଗାଲ୍ ଥିଲା। ଆଉ ଯେଉଁ ବାର୍ ମାଲିକ ମଧ୍ୟ ତାଙ୍କୁ ସେଠି ରଖିଥିଲେ, ତାଙ୍କର ଗାଇଡ଼ଲାଇନ୍ରେ ଅଛି, ସେମାନେ ଏକ୍ସାଇଜ୍ କମିଶନରେଟ୍ରେ ସେମାନେ ତାଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଏଭ୍ରିଥିଙ୍ଗ ତାଙ୍କର ସବୁ ସବମିଟ୍ କରିବେ। ବିଭିନ୍ନ ପ୍ରାୟ 18ଟା ନିୟମାବଳୀ ଥିଲା। ସେମାନଙ୍କର ସିକ୍ୟୁରିଟିଟା ପ୍ରାୟୋରିଟି ଦିଆଯାଇଥିଲା। ସେଠି CCTV ରହିବ, ସେମାନେ ପଇସା ମାନେ ଯେଉଁ ଗ୍ରାହକମାନେ ପଇସା ପକାଇ ପାରିବେନି, ସେଠି 3 ଫୁଟର ରେଲିଂ ରହିବ, 5 ଫୁଟ ପରେ ଦର୍ଶକମାନେ ବସିବେ। ଅନେକ ଗାଇଡ଼ଲାଇନ୍ ଥିଲା। ଆଉ ସବୁଠୁ ବଡ଼ ଥିଲା ସେମାନଙ୍କ ପାଇଁ ମାନେ ଭେହିକିଲ୍ର ବ୍ୟବସ୍ଥା କରାଯିବ। ମାନେ ଯେମିତି ଆମ ଦେଖନ୍ତୁ, ବାର ଗାର୍ଲ ଛାଡ଼ନ୍ତୁ, ଆପଣ ଦେଖିବେ ଯେଉଁ ଆମର କଲ୍ ସେଣ୍ଟର ମାନଙ୍କରେ ରାତିରେ ଝିଅମାନେ କାମ କରୁଛନ୍ତି। ଆପଣ ଆଜିକାଲି ହସ୍ପିଟାଲରେ ଦେଖିବେ ନର୍ସେସ୍ ମାନେ କାମ କରୁଛନ୍ତି, ଡକ୍ଟର୍ସ ମାନେ କରୁଛନ୍ତି। ସେମାନଙ୍କର ଯିବା ଆସିବା ପାଇଁ ଘରଠୁ କିମ୍ବା ଯେଉଁମାନେ ଯେଉଁଠି ରହୁଛନ୍ତି ଗର୍ଲସ ହଷ୍ଟେଲରେ, ତାଙ୍କ ପାଇଁ ଭେହିକିଲ୍ର ବ୍ୟବସ୍ଥା ରହୁଛି। ବାର ଗାର୍ଲମାନଙ୍କ ପାଇଁ କ'ଣ କରାଯାଉଛି? କାହିଁକି ନା ଆମ ସମାଜରେ ଗୋଟେ ଏମିତି ଦୃଷ୍ଟିଭଙ୍ଗୀ ହୋଇଛି, ବାର ଗାର୍ଲ ମାନେ ସେମାନେ ଇଜିଲି ଆଭେଲେବଲ୍। ଏଇ ଯେଉଁ ମୁଁ ଦେଖୁଥିଲି ଆପଣଙ୍କର ଗୋଟେ ସୁନ୍ଦର କନକ ଟିଭିରେ ଗୋଟେ ବହୁତ ଭଲ ଆପଣ ବାର ଗାର୍ଲ ଉପରେ ଦେଖୁଥିଲେ। ସେମାନେ କହୁଛନ୍ତି ଯେ ସେମାନେ ଯଦି ଇଜ୍ଜତର ସହିତ ବଞ୍ଚିବା ପାଇଁ ଚାହିଁବେ, ଆମେ ତାଙ୍କୁ ଇଜ୍ଜତ ଦେବା ଉଚିତ। କାହିଁକି ନା ସୁପ୍ରିମକୋର୍ଟ ମଧ୍ୟ, ବାର ଗାର୍ଲ ଛାଡ଼ନ୍ତୁ, ଆପଣ ଯାତ୍ରା ପେଣ୍ଡାଲକୁ ଯାଆନ୍ତୁ, ଯାତ୍ରାରେ ମଧ୍ୟ ଯେଉଁ ଝିଅମାନେ କାମ କରୁଛନ୍ତି, ଲୋକ ତାଙ୍କୁ ଏନ୍ଜୟ କରିବେ, ତାଙ୍କ ନୃତ୍ୟକୁ ଏନ୍ଜୟ କରିବେ, ଗୀତକୁ ଏନ୍ଜୟ କରିବେ। ବାହାରକୁ ଆସିଗଲା ମାନେ ସେମାନଙ୍କୁ କେବେ ଗ୍ରହଣ କରିବା ପାଇଁ ସେମାନେ ଆକ୍ସେପ୍ଟ କରିବେନି। ଏଇ ମାନସିକତାରେ ପରିବର୍ତ୍ତନ ହେବା କଥା। ଆଉ ସବୁବେଳେ ଝିଅମାନଙ୍କୁ ଗୋଟେ ଯେଉଁ ପଣ୍ୟ ଦ୍ରବ୍ୟ ରୂପେ ବ୍ୟବହାର କରାଯାଉଛି, ମାନେ ଝିଅ ଗୋଟେ ସୋକେସ୍। ଆମେ ନାରୀ ସଶକ୍ତିକରଣ କଥା କହୁଛେ। ଆପଣଙ୍କର ଦେଖିବେ, ବର୍ତ୍ତମାନ ଆମର ସରକାର ଯେଉଁ SHG group କରିକି ଗ୍ରାମୀଣ ମହିଳାମାନଙ୍କର ବିକାଶ କରୁଛନ୍ତି, କିନ୍ତୁ ଗ୍ରାମୀଣ ଝିଅମାନଙ୍କର କ'ଣ ବିକାଶ ହେଉଛି, ଯାହାଫଳରେ ସେମାନେ ଠିକ୍ ଆସୁଛନ୍ତି? ଯଦି ସେହିପରି ଭାବରେ ସଂସ୍ଥା କରି ସେମାନଙ୍କୁ ମଧ୍ୟ କାର୍ଯ୍ୟକ୍ଷମ କରାଯାଆନ୍ତା କିମ୍ବା ସେମିତି କିଛି ଆଗକୁ ଯଦି ତାଙ୍କ ପାଇଁ ଗୋଟେ କିଛି ପ୍ଲାନିଂ କରାଯାଆନ୍ତା, ହୁଏତ ଏପରି ମୃତ୍ୟୁ ଘଟନ୍ତାନି।